Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସକାଳୁ ସକାଳୁ ଏଠି ଆମେ ବାଲକୋନିରେ ବସିକି ଟିକେ ଚାହା ଫା ପିଉଥିଲୁ ଆଉ ତା ସହିତ ଆମେ ଦେଖିଲୁ ଯେଉଁ ମାଛ ବାଲା ଆସିଛି। ଆଉ ଉପରୁ ଠିଆ ହେଇକି ମୁଁ ଏ ଭିଡ଼ିଓଟା ସୁଟ୍ କରୁଛି। ମମି ପଚାରୁଛନ୍ତି କ'ଣ ସବୁ ମାଛ ଆଣିଛ ଆଉ ମାଛ କିଣାଯିବ ଆଉ ମାଛ ସହିତ କଙ୍କଡ଼ା ବି ଆସିଛି। ଆଉ ଚାଲନ୍ତୁ, କ'ଣ ସବୁ ମାଛ କଙ୍କଡ଼ା କିଣିବା ଦେଖିବା। ଆଉ ତ ଆଜିକାର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦିନଟି କେମିତି କ'ଣ ଯାଉଛି ଦେଖିବା। ଯଦି ଚ୍ୟାନେଲରେ କେହି ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଆଜିକା ଦିନଟି ଷ୍ଟାର୍ଟ କରିବା। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଏଠି ମାଛ କଙ୍କଡ଼ା ସବୁ କିଣା ହେଲା ଆଉ ମାଉସୀ ଯାଇଛନ୍ତି ଆଣିବା ପାଇଁ। ଦେଖନ୍ତୁ, କଙ୍କଡ଼ା ବି ସେ ଓଜନ କଲେଣି। ଆଉ ସମ୍ ପାଇଁ 2ଟା କି 3ଟା କଙ୍କଡ଼ା ନିଆହେଲା। କ'ଣ ମାଛ ବାଲା କହୁଛି, ଏଇଟା ରାଣୀ କଙ୍କଡ଼ା।
ଠିକ ଅଛି।
ହୁଁ। ଡାଡି ଏବେ ମନ୍ଦିର ବାହାରିଲେ। ତାଙ୍କର ଆଜି ବାର୍ଥଡେ। ଡାଡି, ତମ ଜନ୍ମଦିନ ଦିନ ତମର ବାହାଘର ହେଇଥିଲା ନା? କିଏ ଡେଟ୍ଟା ବାଛିଲା ନା ସେଇଦିନ ପଡ଼ିଲା? ଆଚ୍ଛା, ହଁ, ଭଲ ଲାଗୁଛି। ବୁଲି ଆଣିଛି ଏ ଡ୍ରେସଟା, ଭଲ ଲାଗୁଛି। ଡାଡି ନୂଆ ପିନ୍ଧିଛନ୍ତି। ଯାଅ, ମନ୍ଦିର ପୂଜା କରିଦେଇକି ଆସ।
ମିଠା ନେଇ ଆସିବି ନା?
ମିଠା ଅଛି। ମିଠା କ'ଣ ଏ ଅଛି ମିଠା, ଆଉ କାହିଁ ମିଠା ଆଣିବ? ଗଲେ ମନ୍ଦିର। ମମି ବାଛୁଛନ୍ତି ଶାଗ। ତାଙ୍କୁ କହିନି ଗାଧେଇ ପାଧେଇକି ଶୀଘ୍ର ବାହାରି ଯାଅ, କହିଲେ ତାଙ୍କ ଜନ୍ମଦିନ। ଆଉ ତମର ଯେ ବାହାଘରଟା ହେଇଥିଲା?
ଓ, ବାହାଘର ହେଇଥିଲା, ହେଲାଣି 50 ବର୍ଷ ଆଉ ବାହାଘର।
ତମର ବାହାଘର 50 ବର୍ଷ ହେଇଗଲାଣି ନା? କହିଲେ ଗୋଟେ କଥା ଆଉ।
35, 40, 36 ବର୍ଷ ହେଲାଣି ନା ଆଉ, 35, 36 ବର୍ଷ।
34 ବର୍ଷ, 35 ବର୍ଷ ବି ହେଇନାହିଁ ତମ ବାହାଘରକୁ। ସିଏ ଏଠି ମନ୍ଦିର ନ ଯାଇକି ବସିକି ଶାଗ କାଟୁଛନ୍ତି, ମାଛ କିଣୁଛନ୍ତି।
ଶାଗ ବାଛିମି, ମାଛ ବାଛିମି, ପରିବା କାଟିମି, କେତେ କାମ ମୋର।
ସେ ଯେତେ କାମ ଥିଲେ ବି ଟିକେ ମନ୍ଦିର ଯାଇଥାନ୍ତ ନା।
4ରୁ ଯାଇକି ଆସେ ମନ୍ଦିର ଫନ୍ଦିର ସବୁ ଦେଖି ସାରିଛି ବାଟ।
ଏଇ ମର୍ଣ୍ଣିଂ ୱାକ୍ ଯାଇଥିଲ ଯେ ସେ ବାଟେ ବାଟେ ତାଙ୍କର ଦେଖି ନେଇଛନ୍ତି, ଦର୍ଶନ କରିନେଇଛନ୍ତି।
ଏତେ ଖୋଲି ଦେଇଛୁ ନା କେନ୍?
ସେଇଟା ଖୋଜିବା କଥା। ଆଉ ଭଜା ବସିଛି, ଶାଗ ହବ ଆଉ ତା ସହିତ ମାଛ ଭଜା ହବ। ସକାଳେ ପଖାଳ ଖିଆଯିବ। ଶାଗ କଟା ହେଇକି ଧୁଆ ହେଇଯାଇଛି, ନେଇଯିବା। କଙ୍କଡ଼ା ଆଉ ମାଛ। ଏଇଟା କି ମାଛ କହିଲା ତ ମମି?
ସେଇଟା ରୁହିଟା।
ରୁହି ମାଛ।
ଖାଲି ପେଟର ଦିଏ ନଥିବ, ଆଉ କିଛି ନାହିଁ। ସେଇ ଓଜନ ଉଠେଇବ।
ପାଉଁଶ ଆସେ। ପାଉଁଶଟା କୋଉଠୁ ଆଣିଲ?
ଆମର କାଠ ଚୁଲି।
ଓ, ଏଇ ଉଠା ଚୁଲିରୁ। ମାଛଟା କାଢ ଟିକେ ଦେଖିବ, ମୋ ବାବା ଦେଖିବ।
ଆମର ଯେତିକି ନଷ୍ଟ ହେଇଯାଉ।
ଚିଚି କାଇଁ? ଚିଚି କାଇଁ? ଚିଚି କାଇଁ? ଫିସ୍ କି ଖାଇବ? ଫିସ୍ ଖାଇବୁ ନା? ବାବା, ଫିସ୍ କି କେମିତି କଟା ହଉଛୁ? ଟିନା ଜଗିକି ବସିଛି, ତା ସେଣ୍ଟରୁ ତାକୁ ନିଦ ହେଇଯାଉଛି। ଚିଚି କିଏ ଖାଇବ? ଚିଚି କିଏ ଖାଇବ ବାବା? ଏଇ ମାଛର ଦେଖନ୍ତୁ ସାଙ୍ଗମାନେ, ବହୁତ ବିହନ। ତ ବିହନ ବଡ଼ା ତ ନିହାତି ହବ। ଆଉ ଆମେ ତ ଆଜି ଖାଇବୁନି, ଯେହେତୁ ମଙ୍ଗଳବାର ଅଛି। ଆଉ କାଲିକି ଖିଆଯିବ। ଆଉ ରୋହି।
ଆଉ କଙ୍କଡ଼ା ତିନିଟା କୁଆଡୁ ଆଇଲା?
ଏଇଟା ତୋ ପାଇଁ ତିନିଟା କଙ୍କଡ଼ା ଆସିଛି, ଖାଇବୁ? ଏଇଠି ସାଇକେଲ ବାଲା ଆସିଥିଲା, ଖାଇବୁ?
କି କଙ୍କଡ଼ା?
କି କଙ୍କଡ଼ା ଏଇଟା? ସମୁଦ୍ରୀ କଙ୍କଡ଼ା ଗୋଟେ କ'ଣ କହିଲା ମୁଁ ଜାଣିନି। ଆମେ
ମମି କହିଛି କି ଏଇଟା ସବୁ ଛଡେଇ ଦେ।
କହିବ କିଏ? ତୋ ପାଇଁ ରନ୍ଧା ହବ, କଣ କାଟିବେନି?
ମାନେ ତାଙ୍କ ବାର୍ଥଡେ ଆଜି ସେ ଦିଅ ନା।
ତାଙ୍କ ବାର୍ଥଡେ?
ଆଉ ଆଜି ତାଙ୍କ ଆନିଭର୍ସରୀ।
ଡାଡି ଅଜାର। ଆନିଭର୍ସରୀ ନା, ମୁଁ ମାଛ କାଢି ପାରିବିନି।
ତୁ କେଳେଇଲୁନି?
ନା, ଆଜି
ନା, ସିଏ କହୁଛୁ ମମି ଆଇର ଆନିଭର୍ସରୀ, ସିଏ କାହିଁ ମାଛ କାଟୁଛନ୍ତି? ତୁ କାଟିଦେଲୁନି ତ ତୋ I ପାଇଁ। ହଁ, କାଟ ଏବେ, କାଟୁନୁ ଏବେ। ଅଛି, ଆହୁରି ଗୋଟେ ଅଛି।
ଆଉ ଶୁଣ ଫ୍ରେଣ୍ଡସ୍ ମାନେ, ଆଜି ବି ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ବ୍ଲଗର, ସିଏ ଆଜି ରାନ୍ଧିବେ ଦମ୍ ବିରିୟାନୀ, ଭେଜ୍ ଦମ୍ ବିରିୟାନୀ, କାରଣ ଆଜି ଯେହେତୁ ମଙ୍ଗଳବାର ପଡ଼ୁଛି ସେଥିପାଇଁ। ଯା ଯା, ଖେଳିବୁ ଯା।
ତୁ ତ ଦାଡିଏ ଯା।
ମାର୍କେଟିଂ ହେଇକି ଆସିଗଲା ବିରିୟାନୀ ସଜ। 10ଟା କାଢ଼ିଲି। ପଟେ ଏଇଟା ଅଛି ପନିର, ଆଉ ଏଠି ଅଛି ମସରୁମ୍, ଏଟା ପୁଦିନା ପତ୍ର, ଧନିଆ ପତ୍ର ଅଛି, ଚାଉଳ, ଏଠି ଅଦା, ରସୁଣ, କାକୁଡ଼ି ଏସବୁ ଆସିଛି। ଆଉ ଆସିଗଲା, ତା ସହିତ ଏଠି ଶାଗ ଛଙ୍କା ଯିବ।
ଲାଇନ୍ ଫେର୍ ପଳେଇବ କହିଲାଣି।
ବାବା, ପଖାଳ ଭଲ ହେଇଛି? ପଖାଳ ସହିତ ମାଛ ଭଜା, ପିଆଜ, ଶାଗ ଖାଉନୁ ଟିକେ। ଖା ଟିକେ ଟିକେ, ଖାଇଲେ ଶିଖିବୁ ନା। ଶାଗ ଖାଇବା କଥା କହିବୁନି ତ। ହଉଛି ବିହନ ଭଜା, ଖାଇଦିଅ। Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଗୋଟେ ସ୍ପେଶାଲ ଡେ ଅଛି। ଆଜି ଅଛି ତାରିଖ ମେ 7 ତାରିଖ। ମେ 7 ତାରିଖ ହେଉଛି ଡାଡ଼ିଙ୍କର ବାର୍ଥଡେ ୱିଥ୍ ଆନିଭର୍ସରୀ, ମାନେ ତାଙ୍କ ବାର୍ଥଡେ ଦିନ ହିଁ ତାଙ୍କର ମାନେ ମ୍ୟାରେଜ୍ ହେଇଥିଲା। ତ ଆଜି ଡାଡ଼ି ମମିଙ୍କ ପାଇଁ ବହୁତ ବଡ଼ ଦିନ। ଆଉ ବାକି ଆଜି ମଙ୍ଗଳବାର ପଡ଼ିଛି। ତ ମଙ୍ଗଳବାରରେ ସାଙ୍ଗମାନେ, ଆଜି ତ କେହି ନନଭେଜ୍ ଖାଇବେନି, କିନ୍ତୁ ମାନେ ଆମ ଘର ଯେତିକି ପୁରୁଷ ଲୋକ ଅଛନ୍ତି, ସେମାନେ ନନଭେଜ୍ ଖାଇବେ। ତ ଆମେ ତ ଭେଜ୍ ଖାଇବୁ। ପିଲାମାନେ ବି ଯଦି ନନଭେଜ୍ ଖାଇବେ, ତାଙ୍କୁ ଅଣ୍ଡା ଦେଇଦେବି। ତ ପିଲାମାନେ ତ ଟିକେ ନନଭେଜ୍ ଖାଇବା ପାଇଁ ବାହାରିବେ, ତ ସେଥିଲାଗି ତାଙ୍କ ପାଇଁ ମୁଁ ଅଣ୍ଡା ନେଇ ଆସିଛି। ଆଉ ସକାଳେ ମାଛ କିଣା ହେଇଥିଲା, ସେମାନେ ମାଛ ଭଜା, ପଖାଳ ସବୁ ଖାଇଛନ୍ତି। ଆଉ ମୁଁ ଭାବିଛି ଆଜି ଭେଜ୍ ବିରିୟାନୀ ବନେଇବି, ପୁରା ଦମ୍ ଲଗେଇକି ଭେଜ୍ ବିରିୟାନୀ ବନେଇବି, ତା ସହିତ କଚୁମ୍ବର। ଆଉ ଏମାନଙ୍କର ଦେଖିବା, ଭାବିଛି ଏଗ୍ ବିରିୟାନୀ ନହେଲେ ଏଗ୍ ସିଝେଇକି ଦେବି। ଆଉ ତ ଏମିତି ଚାଲିଛି। ତ ଚାଲନ୍ତୁ, ଆଜି ମୋ ସାନ ଭଉଣୀ ବି ଆସୁଛୁ, ଯେହେତୁ ଡାଡ଼ିଙ୍କର ବାର୍ଥଡେ, ତା ସହିତ ତାର ଆଜି ଗୋଟେ ଏକ୍ଜାମ୍ ବି ଅଛି ଉପରଓଳି। ତ ଡାଡ଼ି ପୁରା ଅଥୟ, ସକାଳୁ ଉଠିକି ପଚାରିଲେନି ଆଉ ମୋ ସାନ ଭଉଣୀ ଆସିବ କି ନାହିଁ। ତ ଡାଡ଼ି ମନ୍ଦିର ଯାଇଥିଲେ ସକାଳେ, ମନ୍ଦିର ଆସିକି ଖାଇ ଖୁଆଇକି ବାପୁନ ଆଉ ସେଇକି ଯାଇଛନ୍ତି, ମାନେ ମୋ ସାନ ଭଉଣୀକି ଆଣିବା ପାଇଁ ଯାଇଛନ୍ତି। ବୀରା ବି ଆସିବ। ତ ତାର ଉପରଓଳି କ'ଣ ଗୋଟେ ଏକ୍ଜାମ୍ ଅଛି, ତ ଖିଆପିଆ ସାରିକି ଏକ୍ଜାମ୍ ସେ ଦେବା ପାଇଁ ଯିବ। ତ ଏମିତି ଚାଲିଛି। ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ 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 ଚ୍ୟାନେଲଟିକୁ ଆଗେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ରୋଷେଇର ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ସୋମ ତାର ଆଜି ତାର ସକାଳ ଜଳଖିଆ କିଛି କରିନଥିଲା, ଏକାଥରକେ ତାର ପଖାଳ ଖାଇଦେଲା। ବାପୁନ ଯାଇଥିଲେ ମାର୍କେଟିଂ ପାଇଁ, ଆଉ ତ ମାର୍କେଟିଂ ସାରିକି ଆସି ସାରିଲା ପରେ ସିଏ ଆଉ ସୋମକି ପଖାଳ ଖାଇଦେଲେ, ମାଛ ଭଜା, ପଖାଳ, ତା ସହିତ ବାଡ଼ି ଶାଗ। ବାଡ଼ି ଶାଗ ଆମର ଗାଁର କକାଙ୍କ ଘରୁ ଆସିଥିଲା, ଆଉ ନେଉଟିଆ ଶାଗ, ତ ତାକୁ ଭାଜିଦେଲି। ତ ପଖାଳ ମାଛ ଭଜା ଖାଇ ଦେଇଛନ୍ତି। ଆଉ ଆଜି ପାଗ ପୁରା ମସ୍ତ କରିଛି, ଆଉ ବଢ଼ିଆ ପାଗ କରିଛି, ଆଉ ବର୍ଷା ବି ହେଉଛି, ପୁରା ରଜ ପାଗ ଭଳିଆ ଫିଲ୍ ହେଉଛି। ଆଉ ଆର ମାସ ତ ରଜ ବି ଅଛି। ତ ବର୍ଷା ତ ହେଉଛି। ତ ବାପୁନ ଆଉ ଡାଡ଼ିକି ଯାଇଛନ୍ତି ମୋ ସାନ ଭଉଣୀକି ଆଣିବା ପାଇଁ, ତ ସେ ଆସି ସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି। ଏବେ ଚାଲନ୍ତୁ କିଚେନକୁ ଯିବା, ଆଉ କ'ଣ ସବୁ ରୋଷେଇର ପ୍ରିପାରେସନ୍ ମୁଁ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ତ ପିଆଜ କଟା ହେଇଯାଇଛି, ତ ଚାଲନ୍ତୁ ପିଆଜଟାକୁ ଆଗେ ଫ୍ରାଏ କରିନେବା। ମସଲା ବି ଅଲରେଡ଼ି ରେଡ଼ି ହେଇଯାଇଛି। ଆଉ ଏଠି ଅଛି ବଟମ୍ ଛତୁ, ତାକୁ ଟିକେ ହଳଦୀ ପାଣିରେ ଦେଇଦେବି, କାହିଁକିନା ତାର ଟିକେ ଜୀବାଣୁ ମରିଯିବ, ଯାହା ବି ଥିବ ଯଦି ପୋକ ଜୋକ।
ବଟମ ଛତୁ ଅଛି, ଏଟାରେ କିଛି ନଥିବ ଏତେ ପୋକ, ତଥାପି ଟିକେ ହଳଦୀ ପାଣିରେ ପକେଇଦେବା। ଆଉ ପାଗ ବଢ଼ିଆ କରିଛି, ପୁରା ରଜ ପାଗ। ଆଉ ମୋତେ ତ ଫିଲ୍ ହେଉଛି ପୁରା ଏବେଠାରୁ ଫିଲ୍ ହେଲାଣି ରଜ ଆସିଲାଣି ବୋଲି। ଦେଖନ୍ତୁ, ଖରା ନାହିଁ, ହାଲକା ଖରା ଖାଲି ମାନେ ଟିକେ ଟିକେ ଦେଖାହେଉଛି, ଆଉ ପବନ ବର୍ଷା ଟିକେ ଟିକେ। ବଢ଼ିଆ ଲାଗୁଛି ଆଜି ପାଗଟା। ହେଇଗଲା ପୁରା ବ୍ରାଉନ୍ କଲର୍, ଦେଖନ୍ତୁ, କାଢ଼ିଦେବା ବର୍ତ୍ତମାନ। ପିଆଜ ଫ୍ରାଏ ହେଇଗଲା। ତ ଚାଲନ୍ତୁ, ପିଆଜ ଫ୍ରାଏ ହେଇଗଲା, ଏବେ ପନିରଟାକୁ କାଟିଦେବା। କାଟି ଦେଇକି ତାକୁ ଟିକେ ଫ୍ରାଏ କରିନେବା। ପନିରଟା ଫ୍ରାଏ ନ କରିଥିଲେ ହେଇଥାନ୍ତା, ସମ୍ ଖାଇବନି କିନ୍ତୁ ଫ୍ରାଏ ନ କଲେ। ଟିକେ ହାଲକା ଫ୍ରାଏ କରିଦେବା। ଆଉ ତାକୁ ଜମା ଟେଷ୍ଟ ଲାଗିବନି, କହିବ ମୋତେ ଫ୍ରାଏ କରିନ କାହିଁକି। ଆମର ସବୁ ପରିବା ମମି କାଟି ଦେଇ ସାରିଲେନି। ଏଠି ଅଛି ମସରୁମ୍ ଅଛି। ଏଟା କ'ଣ? ମସରୁମଟା ପଡ଼ିଗଲା।
ମାଉସୀ ଆଇବେ ବୋଲି କେତେ
ମସରୁମ୍, ଆଳୁ, ଏଠି ଅଛି ବିନ୍ସ, ଫୁଲକୋବି, ଗାଜର, ଧନିଆ ପତ୍ର ଏସବୁ କଟା ହେଇଛି।
ଫୁଲକୋବି।
ପନିରଟା ଫ୍ରାଏ ହବ ଏଇଠି। ହଁ, ପନିର ଫ୍ରାଏ, ପିଆଜଟା ଫ୍ରାଏ ହେଇଯାଇଛି।
ମାଉସୀ ଆଇଲା ପୁଣି ଚପଲ ପିନ୍ଧିକି ଠିଆ ହେଇଛି ଯେତେବେଳେ।
ତ ସେଠି ବାଲକୋନିରେ ରହ, ସେ ଆସିଲେ ଯିବୁ। ଏଟା ପନିର ଫ୍ରାଏ ହଉଛି। ଛୋଟ ଛୋଟ ଦେଖିଛି ଦେଖିଛି। ସମ୍ ଖାଲି ବାରମ୍ବାର ଫୋନ୍ ମାରୁଛି, କହୁଛି ମାମା ଆଉ ମାଉସୀ କୋଉଠି ପହଞ୍ଚିଲା। ମୁଁ ଆଜି ବେଣୀ କରିଦେଇଛି। ଏତେ ଗରମ ହେଉଛି, ଆଉ କ'ଣ କରିବା? ପାଗ ଅବଶ୍ୟ ଆଜି ଭଲ ଅଛି, ସେଥିପାଇଁ ମୁଁ ଶାଢ଼ୀ ପିନ୍ଧି ପକେଇଛି ଆଉ ପିନ୍ଧି ପକେଇକି ରାନ୍ଧୁଛି। ଆଉ ସେ ପହଞ୍ଚିଗଲାଣି, ଆଉ 10 ମିନିଟ୍ ଲାଗିବ, 10 ମିନିଟ୍ 15 ମିନିଟ୍ ଲାଗିବ, ପହଞ୍ଚିଯିବ। ଆଉ ତ ଏମିତି ସବୁ ଏସବୁ ପରିବା ଫ୍ରାଏ ହବ। ଅଣ୍ଡା ଆସିଲ ତମେ? ତମେ କିଏ? ତମେ କିଏ?
ଭାଇ କାଇଁ ଭାଇ?
ସେ ଆଗେ ଟିକେ ବୁଲି ଯାଉଛୁ। ମାମା।
ଯା, ଆଇକୁ ଟିକେ ମିଟ୍ କରିଦବୁ ଯା।
ମାମା କାଇଁ ମାମା?
ତୁ ମାଉସୀକୁ ନମ କରୁଛୁ ନା?
ନା ନା, ତ ନମ ନମ ଦରକାର ନାହିଁ, ନମ ଦରକାର ନାହିଁ।
ଏସି ଖୋଲିକି ବସୁଛୁ।
ସେ ତାର ଆଉ କାମ କିସ, ଏସି ଖୋଲିକି ବସିଛି ଆଉ।
ଯାଅ ଯାଅ, ବ୍ୟାଗ ଗୁଡ଼ା ବ୍ୟାଗ ଦିଟା ନେଇ ଆସ, ଯାଅ ଗୋଟେ।
ହୁଁ, ଯାଉଛୁ। I I I.
ଆଇକୁ ନମ କରିଦବୁ ଯା।
I I.
ଏଟା ମୋରି ଖୁସି। ଏଟା କିଏ ଆମ୍ପୁଡ଼ି ଦେଇଛି ଲୋ?
ଏ ସିଏ ଆମ୍ବ ଲସି ଲଗେଇଛି।
ହଁ ନା।
ଦେଖି ତମ ମୁହଁ ଟିକେ ଗେଲେଇଟା। ଆସିଲ ତମେ।
ଆମର ପ୍ରକୃତରେ ଗୋଟିଏ ଆମ୍ବ ପଡିଛି ଏ ବର୍ଷ ସାରାର। ହେଇ ହେଇ, ଗୋଟେ ଆମ୍ବ ଆମର ପଡିଛି ଆମ
ସେ ବିରାଜି ଆସିବ ବୋଲି।
ଆମ ଗଛରେ ଆମ୍ବ ନାହିଁ ଆଜି। ମୋ
ତୁ ସେଟା କଣ କାଢିଲୁ ଆଡମିଟ୍ କାର୍ଡ?
ଆଡମିଟ୍ କାର୍ଡଟା ଦେଖ, ମୁଁ ଭାବୁଥିଲି ନେମିନି ଯେ ଏଇଟା ହେଇଥିଲେ ହଇରାଣ ହେଇଥାନ୍ତି। ଏଇଟା କଲର ପ୍ରିଣ୍ଟ, ତାପରେ ଆର ବାରକୋଡ ଦେଇଛି ସେକେଣ୍ଡ ପେଜରେ, ଆଉ ଫଟୋ ଚାରି କପି ନେଇକି।
ତ ଫ୍ରେଣ୍ଡ, ସେଠି ତ ପିଆଜ ଫ୍ରାଏ ହେଇଯାଇଛି ଆଉ ରାଇସ୍ ବସେଇ ଦେଇଛି। ସେଠି ମସଲା କଷିବା ଷ୍ଟାର୍ଟ କରିବା। ଚାଲନ୍ତୁ, ଶୀଘ୍ର ଶୀଘ୍ର ରୋଷେଇ ସାରିବା। ଏବେ ଆମର ମସଲା କଷା ଚାଲିଛି, ଏପଟେ ରାଇସ୍ ବସେଇ ଦେଇଛି। ପୁରା କଞ୍ଚା ମସଲାରେ ପରିବା ଗୋଳେଇବି, ଡାଇରେକ୍ଟ ପରିବା ପକେଇବିନି, ଟିକେ ଛାଣି। ଫାଷ୍ଟ ଲେୟରଟା ଦେଇଦେଇଛି। ଏବେ ଆଉ କିଛି ରାଇସ୍ ତା ଉପରେ ପଡ଼ିବ। ଏଠି ପିଆଜ, କଲର୍, ଘିଅ, ଧନିଆ ପତ୍ର ସବୁ ପଡ଼ିଯାଇଛି। ଚାଲନ୍ତୁ, ସେକେଣ୍ଡ ଲେୟର ଦେଇଦେବା। ତ ଏଇଟା ଫାଇନାଲ ଲୁକ୍।
ଆଜି କିସ ଖାଇବ?
ଆଉ ସେ ପନିର। ତ ଏବେ ପନିର ଆଉ ମସରୁମକୁ ଯେଉଁ ଫ୍ରାଏ କରିଥିଲେ ପକେଇଦେବା, ନାଇଁ କି? ତମ ଭାଇ ତମକୁ କଣ ରସନା ପିଉଛନ୍ତି? ଗ୍ଲୁକନ୍ ଡି ପିଉଛ? ଆଚ୍ଛା। ବାବା ଲୋ, ଇସ୍। ବାବା, ତା ଭାଇ ପୁରା ଫୁଲ କେୟାର, କେୟାରିଂ ବ୍ରଦରଟା ନା। ଆରେ, ତାକୁ ପିଉଛୁ ନା ତୋ ତଣ୍ଟି ଶୁଖି ଯାଉଛି, ତୁ ବି ପିଇ ଦଉଛୁ। ସିଏ ଆ କରୁଛି, ଇଏ ପିଇ ସାରିଲାନି। କେୟାରିଂ ବ୍ରଦର ହେଲା। ଏସ୍, ଆରି ପାଖରୁ ଆକୁ ଛାଡ଼ି ଦେଇକି ଆମେ ଯିଆଡ଼େ ହେଲେ ପଳେଇବା, ଇଏ ତା ସେବା କରିବ।
ଇଏ ବି ରହିଯିବ।
ହଁ, ବହୁତ ଖୁସି।
ଦେଖିବୁ ଦିଦି, ଗୋଟେ ମଜା ଜିନିଷ। ଗୁଗୁ, ଟିକେ ତେଙ୍ଗେ ତେଙ୍ଗେ କରିଦେଲେ। ଠିଆ ହେଇକି, ଷ୍ଟାଣ୍ଡ ଅପ୍, ଷ୍ଟାଣ୍ଡ ଅପ୍, ଠିଆ ହେଇକି, ଠିଆ ହେଇକି।
ର ର ର, ସେ କରିସାରୁ।
ତେଙ୍ଗେ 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 ତେଙ୍ଗେ।
Very good. ତ ଫ୍ରେଣ୍ଡସ୍, ଦେଖନ୍ତୁ ବିରିୟାନୀର ପୁରା ଫାଇନାଲ୍ ଲୁକ୍। ଆଉ ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ମମି ତାକୁ ତଳ ଉପରେ କରିଦେଉଛନ୍ତି, ଟିକେ ଭଲସେ ମିକ୍ସ କରିଦେଉଛନ୍ତି ସବୁ ଭେଜିଟେବୁଲ୍ସ, ପନିର ଆଉ ମସରୁମ୍ ସହିତ। ଆଉ ତାପରେ ସର୍ଭ କରାଯିବ, ସମସ୍ତେ ଖାଇବୁ। ତ ଏଇଠି ଦେଖନ୍ତୁ, ମମି ବଢ଼ିଆ ସୁନ୍ଦର ଭାବରେ ପୁରା ତାକୁ ମିକ୍ସ କରୁଛନ୍ତି। ତ ସମସ୍ତେ ବି ଆସିକି ବସିଗଲେଣି, କେବଳ ମୋ ସାନ ଭଉଣୀ ନାହିଁ, ସେ ଏକ୍ଜାମ୍ ଦେବା ପାଇଁ ପଳେଇଛି। ତ ସେ ଆସିଲେ ଖାଇବ। ସେ କ'ଣ ଅଲଗା କ'ଣ ଖାଇଦେଇକି ପଳେଇଛି, କହିଲା ମୁଁ ଆସିଲେ ଖାଇବି। ତ ଆମେ ଏଇଠି ବର୍ତ୍ତମାନ ସବୁ ଖାଇବୁ। ଚାଲନ୍ତୁ। ଏପଟେ ସେପଟେ ବାସନ ସବୁ ଧୋଇ ଦେଇଛି, ରୋଷେଇ ଘରେ ବି ପୁରା କ୍ଲିନ୍ ହେଇଯାଇଛି। ଆଉ ଚାଲନ୍ତୁ, ସବୁ କାମ ସରିଗଲା, ଟିକେ ରେଷ୍ଟ ନେବା। ବୀରା, ତମେ ବେଲକନିର ଇଭିନିଂ ଟାଇମ୍ର ଥଣ୍ଡା ଥଣ୍ଡା ପବନରେ କ'ଣ କରୁଛ? ଏଠି ବସିକି ଏନ୍ଜୟ କରୁଛ ନା ବିରିୟାନୀ ଖାଉଛ? ତମ ମାମା ପରୀକ୍ଷା ଦେଇକି ପୁରା ମୁହଁ ଝାଉଁଳି ଯାଇଛି। ତ ଏକ୍ଜାମ୍ କେମିତି ହେଲା?
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ବିରିୟାନୀ ଖତମ ହେଇଗଲାଣି, ପିଆଜ ଖାଉଛି।
ହଁ, ଭଲ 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 ଭଲ, କିଛି ଛାଡ଼ିବା କଥା ନୁହେଁ। ର, ମମି I ଦେଇଦେବେ, ତୁ ସେ ପ୍ଲେଟ୍ ନେଇକି ଜାନା। ଏକ୍ଜାମ୍ କେମିତି ହେଲା? ଭଲ।
ଏବେ ମୁଁ ବିରିୟାନୀ ମଜା ନେଉଛି।
ହଉ, ତନେ ଏକ୍ଜାମ୍ କଥା କିଛି ପଚାରିବିନି। ଭଲ ହେଇଛି? ହଉ।
ଫାଇଭ ଷ୍ଟାର ଭଳିଆ ଆଜ୍ଞା।
ସିଏ ଆଉ ରାଇସ୍ ନବ।
ରାଇସ୍ ଆଉ ଟିକେ ସମ୍ବର।
ସମ୍ବର ନୁହେଁ, କଚୁମ୍ବର।
ଆଚ୍ଛା, କଚୁମ୍ବର।
ଦୋସା ଖାଉଛୁ ନା କ'ଣ?
ମାମା, ଟିକେ ପନିର ଖାଇବ?
ଖାଇଦିଅ।
ମୋର ଏଠି ସାଇକେଲ।